ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସବୁବେଳେ କ'ଣ ହୋଇଥାଏ କି ଏକ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହୋଇଥାନ୍ତି। ତେବେ କେତେକ କଥା ଏମିତି ବି ହୋଇଥାଏ କି ସେ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କ ବିଷୟରେ ଜାଣିନଥାଏ। ସେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ସେତିକି ଜାଣିଥାନ୍ତି ଯେତିକି ସେ ନିଜ ବିଷୟରେ କହିଥାନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ କି ପୁଅମାନଙ୍କର ସବୁବେଳେ କିଛି କଥା ଏମିତି ଥାଏ ଯାହାକୁ ସେ ନିଜ ସ୍ତ୍ରୀଙ୍କ ଠାରୁ ଲୁଚାଇ ରଖିଥାନ୍ତି। ଆଗକାଳରେ ଅଧିକାଂଶ ଏହା ହୋଇଥାଏ କି ଘର ଲୋକ ହିଁ ବାହାଘର ଠିକ୍ କରୁଥିଲେ, ଯେଉଁଥିରେ ନିଜ ପୁଅର ମୁହଁ ବିବାହ ପରେ ଦେଖିବାକୁ ମିଳୁଥିଲା। ଜଣେ ଜଣକଙ୍କ ବିଷୟରେ ଜାଣିବା ତ ଦୂରର କଥା ହୋଇଯାଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି କଥା କହିବୁ ଯାହା ସବୁ ପୁଅମାନେ ବିବାହ ପୂର୍ବରୁ ଝିଅକୁ ଖୁସି କରାଇବା ପାଇଁ ମିଛ କହିଥାନ୍ତି। ଆପଣଙ୍କୁ ପ୍ରଥମରୁ କହିଦେଉଛୁ କି ଆଜିର ସମୟରେ ଝିଅ ପୁଅମାନେ ବିବାହ ପୂର୍ବରୁ ହିଁ ମିଶିବାକୁ ଲାଗିଯାଉଛନ୍ତି, ଯେଉଁଥିରେ କି ସେମାନେ ନିଜ ଭିତରେ ବହୁତ ସାରା କଥା ହେଉଛନ୍ତି। କିଛି କଥା ଏମିତି ଥାଏ କି ସେମାନେ କହିନଥାନ୍ତି, ଯାହା ବିବାହ ପରେ ଜଣାପଡ଼ିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥାଏ। ଦୁନିଆର ସବୁ ପୁରୁଷ ଏହି 8ଟି ଜିନିଷ ବିଷୟରେ ମିଛ କହିଥାନ୍ତି। ତେବେ ଚାଲନ୍ତୁ ଜାଣିନେବା। ପ୍ରଥମ ମିଛ, ସବୁଠାରୁ ପ୍ରଥମେ ପୁଅମାନେ କହିଥାନ୍ତି କି ସେ କେବେ ବି କୌଣସି ଝିଅଙ୍କୁ ଖରାପ ନଜରରେ ଦେଖନ୍ତି ନାହିଁ। ଦ୍ୱିତୀୟ ମିଛ, ସବୁବେଳେ ଆପଣଙ୍କୁ ଏହା ଶୁଣିବାକୁ ମିଳିଥାଏ କି ପୁଅ ଏବଂ ତା'ର ପରିବାର ଯୌତୁକର ବିରୋଧରେ ସେମାନଙ୍କୁ ଝିଅଟିଏ ଛଡ଼ା କିଛି ଆଉ ଚାହାନ୍ତି ନାହିଁ। ତୃତୀୟ ମିଛ, ମୁଁ ତୁମ ପରିବାର ଦେଖାଶୁଣା ନିଜ ପରିବାର ଭଳି କରିବି ଏବଂ ସବୁ କଠିନ ପରିସ୍ଥିତିରେ ମୁଁ ତାଙ୍କ ସହିତ ରହିବି। ଚତୁର୍ଥ ମିଛ, ସବୁବେଳେ ସେଇଆମାନେ ଝିଅକୁ କହିଥାନ୍ତି କି ତମ ଦୁନିଆରେ ସବୁଠାରୁ ସୁନ୍ଦର। ପଞ୍ଚମ ମିଛ, ମୋତେ ତମ ସହିତ ସବୁବେଳେ ସମୟ କଟାଇବାକୁ ଭଲ ଲାଗିଥାଏ। ଷଷ୍ଠ ମିଛ, ତୁମ ଘର ଲୋକ ଏବେ ଠାରୁ ମୋ ଘର ଲୋକ ହେଲେ ଏବଂ ମୁଁ ସେମାନଙ୍କୁ ସବୁବେଳେ ନିଜ ଘର ଲୋକଙ୍କ ପରି ଦେଖିବି। ସପ୍ତମ ମିଛ, ସବୁଠାରୁ ମିଛ କହିଥାନ୍ତି କି ତମେ କେଉଁ ମଡ଼େଲ ଠାରୁ କମ୍ ନୁହଁ। ଅଷ୍ଟମ ମିଛ, ବିବାହ ପରେ ହିଁ ତମ ସହିତ ସବୁବେଳେ କାମରେ ସାହାଯ୍ୟ କରିବି। ତ ଫ୍ରେଣ୍ଡସ୍, ଜାଣିଲେ ତ ବିବାହ ପୂର୍ବରୁ ସବୁ ପୁରୁଷ କହନ୍ତି ଏହି 8ଟି ମିଛ। ଝିଅମାନେ ଥରେ ଜରୁର ଏହି ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.